ଠିକ୍ ଅଛି, ମୁଁ ଆସୁଛି ତାହେଲେ, ବାଏ।
ଶୁଣ, ତମେ ଥକି ବି ଯାଇଥିବ, ଆସ ମୁଁ ତମ ପାଇଁ ଟିକେ ଲେମ୍ବୁ ସରବତ ବନେଇକି ଦେବି। ଆଉ ହଁ, ମୋ ବାପା ମା ଦେଖିଲେ ତମକୁ ଭାରି ଖୁସି ହେଇଯିବେ।
ଆରେ ହେଇ, ଆରେ କଥା ଯାଇ ଏଯାଏ ପହଞ୍ଚିଲାଣି। ମୁଁ ଠିକ ଜାଣିଥିଲି ଏ ଝିଅ କିଛି ନା କିଛି କାଣ୍ଡ ନିଶ୍ଚୟ କରିବ। ୟା ସାହସକୁ ଦେଖ ମ, ସେ ପିଲାକୁ ନେଇ ସିଧା ଏଠିକି ଚାଲି ଆସିଲା। ପ୍ରଭୁ ପ୍ରଭୁ।
ନାଇଁ, thanks, ଆଉ କେବେ, ମୋର ଆକ୍ଚୁଆଲି ଟିକେ କାମ ଅଛି।
ଅପରାଜିତା, ଅପରାଜିତା, ଅପରାଜିତା।
ରାଧା, କଣ ହେଇଛି? ତୁ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛୁ?
ସେ ଯୋଉ ପିଲା ନୁହଁ, ସେ ପିଲା ମ।
ଆରେ କୋଉ ପିଲା, କଣ ହେଇଛି କହ।
ସେ ପିଲାର ଅବସ୍ଥା ଭାରି ଖରାପ। ତମେ ଦି ଜଣ ଏବେ ତା ପାଖକୁ ଜଲ୍ଦି ଯାଅ।
ବାବା, ଆଖି ଖୋଲ। ତୁ ବ୍ୟସ୍ତ ନା, ମୁଁ ତୋର କିଛି ବି ହବାକୁ ଦେବିନି। ଡକ୍ଟର!
ସିଷ୍ଟର, ସିଷ୍ଟର, ଡକ୍ଟର କୋଉଠି ଅଛନ୍ତି? ବହୁତ ଏମର୍ଜେନ୍ସି ଅଛି, ପ୍ଲିଜ ପ୍ଲିଜ କୁହନ୍ତୁ ଡକ୍ଟର କୋଉଠି ଅଛନ୍ତି?
ଆପଣ ତାଙ୍କୁ ରିସେପସନ୍ ୱାର୍ଡ଼କୁ ନେଇଯାଆନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ, ଏକ୍ସକ୍ୟୁଜ ମି, ପ୍ଲିଜ ଆମକୁ ଟିକେ ସାହାଯ୍ୟ କରନ୍ତୁ, ବହୁତ ଏମର୍ଜେନ୍ସି ଅଛି। ଏ ପିଲାଟି।
ଆପଣ ତାଙ୍କୁ ଏମର୍ଜେନ୍ସି ୱାର୍ଡ଼କୁ ନେଇକି ଯାଆନ୍ତୁ, ଏବେ ସବୁ ଡକ୍ଟର ବିଜି ଅଛନ୍ତି। ଆରେ ଆରେ ମ୍ୟାଡ଼ାମ୍, ଇଏ କ'ଣ କରୁଛନ୍ତି?
ହ୍ୟାଲୋ ହ୍ୟାଲୋ, ଏଇଟା ଗୋଟେ ବହୁତ emergency case, please please connect me with.
ତମେ ଅପରାଜିତା ନା?
ଆହାନ, ତମେ?
ତମେ ଠିକ ଅଛ ତ?
ପ୍ଲିଜ ଆହାନ, ପ୍ଲିଜ ତମେ ଏ ପିଲାକୁ ବଞ୍ଚେଇ ଦିଅ। ତମେ ଯେତେ ଶୀଘ୍ର ସମ୍ଭବ ତାକୁ ଆଡମିଟ୍ କରିଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ହଁ, ତମେ ଜମା ବ୍ୟସ୍ତ ହୁଅନି। Fast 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 fast.
ତାଙ୍କୁ ଏତେ ସମୟ କାହିଁକି ଲାଗୁଛି? ମୁଁ ଆଶା କରୁଛି ସବୁକିଛି ଠିକ୍ ଥିବ। ଭଗବାନ ନ କରନ୍ତୁ ତାର ଯଦି କିଛି ହେଇଯିବ, ତାହେଲେ ତା ମାର କ'ଣ ହବ?
ତମେ ଆଦୌ ବ୍ୟସ୍ତ ହୁଅନି, ସେ ଠିକ୍ ହେଇଯିବ।
ଏତେ ପାଟିତୁଣ୍ଡ ହଲ୍ଲା ଭିତରେ ତମେ ଏତେ ସାହାଯ୍ୟ କଲ, ମୁଁ ତମକୁ ଟିକେ ଧନ୍ୟବାଦ ଜଣାଇ ପାରିଲିନି। ତମେ ଏ ପିଲାଟାକୁ ଠିକ୍ ସମୟରେ ଆଣି ହସ୍ପିଟାଲରେ ପହଞ୍ଚେଇଦେଲ।
ତମେ ଯଦି ନଥାନ୍ତ, ମୁଁ ତାକୁ ଏଠିକି ଠିକ୍ ସମୟରେ ଆଣିପାରିଥାନ୍ତି କି ନାହିଁ ସେ କଥା ମୁଁ ଜାଣିନି।
ଏଇ ଆଖି, ଏଥିରେ ନିଶ୍ଚୟ କିଛି ଗୋଟେ ଅଛି, କିଛି ଗୋଟେ ଯାଦୁ ଅଛି। ମୋ ଆଖି ବୁଜିଦେଲେ ବି ଏ ସୁନ୍ଦର ଆଖି ଦିଟା କେମିତି ମୋତେ ଗୋଟେ ତା ଆଡ଼କୁ ଟାଣି ନେଉଛି। ମୋତେ ଏବେ ବି ଲାଗୁଛି ଯେ ତାଙ୍କର ଏ ଆଖି ଦିଟି ଯେମିତି ମୋତେ ହିଁ ଖୋଜୁଛି। ଏ ଆଖି ଦିଟାରେ ମୋ ପାଇଁ ଏତେ ଚିନ୍ତା, ଏତେ ଭଲ ପାଇବା ଅଛି। ମୁଁ ଏ ସୁନ୍ଦର ଚାହାଣୀରୁ ନିଜକୁ କେମିତି ବା ଦୂରେଇକି ରଖିପାରିବି? ତା ଛଡ଼ା ତାଙ୍କର ମୋ ପାଇଁ ଯେଉଁ ବିଶ୍ୱାସ, ଆକ୍ଚୁଆଲି ମୁଁ ବୁଝିପାରୁନି ଯେ କୋଉଟା ଠିକ୍ ଆଉ କୋଉଟା ଭୁଲ। ତାଙ୍କର ଏ ଆଖି ଦିଟାକୁ ଦେଖିଲା ମାତ୍ରକେ ମୋ ମନ ମସ୍ତିଷ୍କ ଯେମିତି କାମ କରିବା ବନ୍ଦ କରିଦିଏ।
ତମେ ଯାଅ, ଚେକ୍ କର ଆଉ ଆସି ମୋତେ ଇମିଡ଼ିଏଟ୍ ରିପୋର୍ଟ ଜଣାଅ।
ଆହାନ, ପିଲା ଦେହ କେମିତି ଅଛି? ସେ ଠିକ୍ ଅଛି ନା?
ପିଲାଟିର ବହୁତ ବ୍ଲିଡ଼ିଂ ହେଇଛି, ଯୋଉଟାକୁ କହନ୍ତି ମ୍ୟାସିଭ୍ ବ୍ଲଡ୍ ଲସ୍। ଆକ୍ଚୁଆଲି କହିବାକୁ ଗଲେ ସିଚୁଏସନ୍ ବହୁତ କ୍ରିଟିକାଲ ଅଛି।
କ'ଣ ତୁମେ କହୁଛ ଆହାନ? ପ୍ଲିଜ୍ ପ୍ଲିଜ୍ ଟିକେ କିଛି କର, ତାକୁ ଯେମିତି ହେଲେ ବି ବଞ୍ଚେଇବାକୁ ପଡ଼ିବ। Please please.
ମୁଁ ତା ପାଇଁ ବ୍ଲଡ୍ ଆରେଞ୍ଜ କରୁଛି, ଆଶା କରୁଛି ବ୍ଲଡ୍ ମ୍ୟାଚ୍ ହେଇଯିବ। You just trust me.
ମୋର ତମ ଉପରେ ବିଶ୍ୱାସ ଅଛି, ପ୍ଲିଜ୍ ତାକୁ ବଞ୍ଚେଇ ଦିଅ ପ୍ଲିଜ୍।
ଡକ୍ଟର, ଡକ୍ଟର, ଆମ ବ୍ଲଡ୍ ବ୍ୟାଙ୍କରେ ମ୍ୟାଚିଂ ଓ ନେଗେଟିଭ୍ ବ୍ଲଡ୍ ନାହିଁ।
What? ଆମକୁ ଯଥାଶୀଘ୍ର ଡୋନର ଖୋଜିବାକୁ ପଡ଼ିବ, ନହେଲେ ସିଚୁଏସନ୍ ବହୁତ କ୍ରିଟିକାଲ ହେଇଯିବ। ଅପରାଜିତା, ନ୍ୟୁ ଆଚ୍ଛା, ତମ ଦୁଇ ଜଣଙ୍କର ବ୍ଲଡ୍ ଗ୍ରୁପ୍ କ'ଣ?
ଦିଗ୍ବିଜୟ।
ତ୍ରିକୋଣ ନକ୍ଷତ୍ର ପାଇଁ ଆଉ ମାତ୍ର 4 ଦିନ ବାକି ଅଛି। ଏପଟେ ଆମ ମଣ୍ଟି ବି ଅପରାଜିତାକୁ ହିପ୍ନୋଟାଇଜ୍ କରିବା ପାଇଁ ପାନୀୟ ଜଳ ପ୍ରସ୍ତୁତ ବି କରିସାରିଛି। ହେଲେ ଏ ତ୍ରିକୋଣ ନକ୍ଷତ୍ର ଯେତିକି ଯେତିକି ପାଖେଇ ଆସୁଛି, ମୋର ବ୍ୟଗ୍ରତା, ଅସ୍ଥିରତା ସେତିକି ସେତିକି ବଢ଼ି ବଢ଼ିକା ଯାଉଛି। ଖାଲି ମୋର ଏତିକି ଭୟ, ଏ ଦିଗ୍ବିଜୟ ଯେମିତି କିଛି ଭୁଲ କରି ନ ବସେ। ହେଲେ ଅପରାଜିତା ପାଇଁ ଦିଗ୍ବିଜୟର ଆକର୍ଷଣ ଦିନକୁ ଦିନ ତ ବଢ଼ିବାରେ ଲାଗିଛି।
ଆଳି, କୁଆଡ଼େ ଯାଉଛୁ?
ଭାଇ, ମୁଁ ଆପଣଙ୍କ ପାଖକୁ ହିଁ ଯାଉଥିଲି।
ହଁ, ମୁଁ ଜାଣିଛି, ତୁ ମୋରି ପାଖକୁ ହିଁ ଯାଉଥିଲୁ। ଦେ ସେ ସମ୍ମୋହନ ପାଣିଟା ମତେ ଦେ।
ଭାଇକି ମୁଁ ଦିଗ୍ବିଜୟ ବିଷୟରେ ପଚାରିକି ବୁଝିବି କି?
ଆଳି, ଦିଗ୍ବିଜୟ ତ ଆସିସାରିବଣି, ତାକୁ ଅର୍ଜେଣ୍ଟ ଟିକେ ମୋ ପାଖକୁ ପଠା। ତ୍ରିକୋଣ ନକ୍ଷତ୍ର ବାବଦରେ ତାର କିଛି କଥା ଜାଣିବାର ଅଛି।
ଭାଇ ତାଙ୍କ ଆଡ଼ୁ ମୋତେ ଦିଗ୍ବିଜୟ ବିଷୟରେ ପଚାରିଦେଲେ।
ହେଲେ ଭାଇ, ଦିଗ୍ବିଜୟ ତ ଏଯାଏଁ ଗାଁରୁ ଘରକୁ ଫେରିନି।
ଫେରିନି ମାନେ? ଫେରି ଆସିବା କଥା, ଫେରିନି କ'ଣ?
ମେ ବି ସେ ବୋଧେ ଗାଁରେ କୌଣସି କାମରେ ଫସି ଯାଇଥିବ। ତା ନହେଲେ ତ ଆପଣଙ୍କ କଥା ସେ ଆଜି ପର୍ଯ୍ୟନ୍ତ ମାନିକି ଆସିଛି ନା। ଆପଣ ଯେତେବେଳେ ତାକୁ ଡାକନ୍ତି, ସେ ଯୋଉଠି ବି ଥାଏ, ଯେକୌଣସି କାମରେ ଥାଏ, ସେ ତୁରନ୍ତ ଚାଲି ଆସେ। ଆଉ ଏମିତିରେ ତ ତାକୁ ତ୍ରିକୋଣ ନକ୍ଷତ୍ର ରାତ୍ରି ବିଷୟରେ ଜଣା ଅଛି।
କ'ଣ କହିବା ପାଇଁ ଚାହୁଁଛୁ ଏକ୍ଜାକ୍ଟଲି?
ଭାଇ, ସେମିତି କିଛି ବି ନୁହେଁ।
ଆଳି, ତୁ ଦିଗ୍ବିଜୟ ବାବଦରେ ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ଦିଗ୍ବିଜୟକୁ ବହୁତ ଭଲ ଭାବରେ ଜାଣିଛି। ସେ ଯାହା ବି କରେ ବହୁତ ପରଫେକ୍ଟଲି କରେ, ବୁଝି ବିଚାରି କାମ କରେ। ମୁଁ ତ ବାସ୍ ଅତ୍ୟନ୍ତ ବ୍ୟଗ୍ର ଉତ୍ସାହର ସହିତ ଅପେକ୍ଷା କରିଛି ସେ ତ୍ରିକୋଣ ନକ୍ଷତ୍ର ରାତିକୁ। ସେ କାଳ ରାତ୍ରି କେବେ ଆସିବ, ଆମର ଜିତ ହବ ଆଉ ସେ ଅପରାଜିତାର ହାର ହବ।
ଆହାନ, କ'ଣ ହେଲା ଆହାନ? ଆମ ବ୍ଲଡ୍ ସାମ୍ପଲ୍ ମ୍ୟାଚ୍ ହେଲା ନା ନାହିଁ?
ହଁ, ଦିଗ୍ବିଜୟଙ୍କ ବ୍ଲଡ୍ ମ୍ୟାଚ୍ କରିଛି।
ତାମାନେ ଦିଗ୍ବିଜୟ ସେ ପିଲାକୁ ବ୍ଲଡ୍ ଦେଇପାରିବେ?
ହଁ, ପେସେଣ୍ଟ ଆଉ ଦିଗ୍ବିଜୟଙ୍କର ବ୍ଲଡ୍ ଗ୍ରୁପ୍ ସମାନ। ତମେ ନର୍ସଙ୍କ ସାଙ୍ଗରେ ଯାଇକି ବ୍ଲଡ୍ ଦେଲା ପରେ ଆମେ ଅପରେସନ୍ ଷ୍ଟାର୍ଟ କରିବୁ। ଶୁଣ, ପ୍ରତ୍ୟେକଟି ମୁହୂର୍ତ୍ତ ଆମ ପାଇଁ କ୍ରିଟିକାଲ ହେଇଯାଉଛି।
ମୁଁ ଗୋଟେ ମଣିଷକୁ କେମିତି ରକ୍ତ ଦେଇପାରିବି? ଏମିତି ହେଲେ ତ ଅସୁବିଧା ହେଇଯିବ।
ଦିଗ୍ବିଜୟ, ତମେ ଯଦି ସେ ପିଲାର ଜୀବନ ବଞ୍ଚେଇଦେବ, ତାହେଲେ ସେ ତମ ପ୍ରତି ସାରା ଜୀବନ କୃତଜ୍ଞ ରହିବ। ସତରେ ମୁଁ ଭାରି ଖୁସି ଯେ ତା ସାଙ୍ଗରେ ତମର ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହେଇଗଲା।
ହଁ, ଅବଶ୍ୟ ସେଇଟା ବି ଠିକ କଥା।
ଆହାନ, ପ୍ଲିଜ୍ ତମେ ଯେତେ ଶୀଘ୍ର ସମ୍ଭବ ଅପରେସନ୍ ଷ୍ଟାର୍ଟ କରିଦିଅ।
ହଁ, ତମେ ବ୍ୟସ୍ତ ହୁଅନି।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୁଁ ବଡ଼ ଦ୍ୱନ୍ଦ୍ୱରେ ଅଛି। ହେଲେ ଅପରାଜିତାଙ୍କ ବିଶ୍ୱାସକୁ ମୁଁ ଭାଙ୍ଗି ପାରିବିନି। ମୁଁ ଯଦି ମୋ ବ୍ଲଡ୍ ଡୋନେଟ୍ ନ କରିବି, ତାହେଲେ ଅପରାଜିତା ଭାଙ୍ଗି ପଡ଼ିବେ। ମୋତେ ଏ କାମ ହୁଏତ ଯଥେଷ୍ଟ କଷ୍ଟ ଦେଇପାରେ ମୋତେ, କିନ୍ତୁ ଅପରାଜିତାଙ୍କ ପାଇଁ ଏ କାମ ଯେମିତି ବି ହଉ କରିବାକୁ ପଡ଼ିବ।
ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଆହାନ, ମୁଁ ସେ ପିଲାକୁ ଟିକେ ଦେଖିପାରିବି?
ମୋ ପ୍ରାର୍ଥନା ସଠିକ ଜାଗାରେ ଯାଇ କରାଘାତ ହେଇଛି। ହେ ଶୈତାନୀ ପ୍ରଭୁ, ମୋତେ ମୋର ଶକ୍ତି ବିଷୟରେ ଅବଗତ କରାଅ। ମୁଁ ଯେତେବେଳେ ମୋ ଶକ୍ତି ବିଷୟରେ ଯାଇ ବଡ଼ ବାପାଙ୍କୁ କହିବି, ସେ ମୋ ଉପରେ ପ୍ରୀତ ହେଇଯିବେ।
କାୟା ବାପା?
କ'ଣ ହେଲା? ଏସବୁ ଅନର୍ଥ କ'ଣ ପାଇଁ ହେଲା? ଓହୋ ମଣ୍ଟି, ତୁ ସବୁବେଳେ ଭୁଲ ସମୟରେ ଆସି କାଇଁ ପହଞ୍ଚି ଯାଉଛୁ?
ହେ ଭଗବାନ, ତୁମକୁ କୋଟି କୋଟି ପ୍ରଣାମ। ମୋ ପ୍ରାର୍ଥନା ଶୁଣିଲ ଲକ୍ଷ୍ମୀ ନାରାୟଣ।
ଲିଟିଲ ଚାମ୍ପ, ତମେ ତମ ଦିଗ୍ବିଜୟ ଭାଇଙ୍କ ପାଖରେ କୃତଜ୍ଞ ରହିବା କଥା। ଆଜି ଇଏ ହିଁ ତମକୁ ରକ୍ଷା କରିଛନ୍ତି, ଆଉ ତମ ଅପରାଜିତା ଅପାଙ୍କ ପ୍ରାର୍ଥନା ତମକୁ ଆଜି ନୂଆ ଜୀବନ ଦେଇଛି। ମୁଁ ତ ନିମିତ୍ତ ମାତ୍ର।
ଏଇ ପରା ଆହାନ, ତମେ ତମ ଜୀବନରେ କେବେ ବି କ୍ରେଡିଟ୍ ନିଅନି। ଏତେ ବର୍ଷ ଭିତରେ ସତରେ ତମେ ଜମା ବି ବଦଳିନ।
ଆରେ ବାଃ, ତମେ ଦି ଜଣ ଦିହିଙ୍କୁ ଆଗରୁ ଜାଣିଛ?
ୟେସ୍, ମୁଁ ବି ଠିକ୍ ସେଇ କଥା ଜାଣିବାକୁ ଚାହୁଁଥିଲି।
ଆମେ ଯେତେବେଳେ 5-6 ବର୍ଷର ହେଇଥିଲୁ ନା, ସେବେଠୁ ଦୁହେଁ ଦୁଇ ଜଣଙ୍କୁ ଜାଣିଛୁ।
5-6 ବର୍ଷ? ଓ ମାଇ ଗଡ୍, ମୁଁ ତ ଭାବି ପାରୁନି ଆମର କେତେ ବୟସ ହେଇଗଲାଣି।
ଏଇ, ତମର ବୋଧେ ବୟସ ହେଇଯାଇଥିବ ମ, ହେଲେ ମୋର ହେଇନି। ମୁଁ ଠିକ ସେଇ 6 ବର୍ଷ ଝିଅ ଭଳିଆ ଦେଖାଯାଉଛି ନା କଣ କହୁଛ ଲିଟିଲ ଚାମ୍ପ?
ହଁ ଯେ, ହେଲେ ଏବେ ତମେ ଟିକେ ମୋଟି ହେଇଯାଇଛ।
ମତେ ଏତେ ଦୁର୍ବଳ କାହିଁକି ଲାଗୁଛି? କ'ଣ ହେଇଛି ମୋର? କ'ଣ ହଉଛି ମୋର? ଅପରାଜିତାଙ୍କୁ ଆଦୌ ଜଣେଇବା କଥା ନୁହେଁ ଯେ ମତେ ଦୁର୍ବଳ ଲାଗୁଛି ବୋଲି। ତା ନହେଲେ ସେ ମୋ ପାଇଁ ବେକାର ଟେନସନରେ ପଡ଼ିଯିବେ। ମୋ ସହିତ ତ ଆଗରୁ ଏମିତି କେବେ ବି ହେଇନଥିଲା, ଏମିତି କାହିଁକି ଲାଗୁଛି ମତେ?
ଭାଇ, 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 ତୋର କଣ ହେଲା? ଭାଇ, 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 ତୋର କଣ ହେଲା ଭାଇ?
ଅପରାଜିତା, ଅପରାଜିତା, ଅପରାଜିତା।
ଏ ସବୁ ତାହେଲେ ସେ ଅପରାଜିତା ପାଇଁ ହେଇଛି। ତାରି ପାଇଁ ମୋ ଭାଇର ଆଜି ଏ ଅବସ୍ଥା। ଛାଡ଼ିବିନି ତାକୁ, ତାକୁ ମୁଁ ଛାଡ଼ିବିନି।
ନାଇଁ କାୟପା, ଛାଡ଼ କହୁଛି।
ମଣ୍ଟି, ମଣ୍ଟି, ଛାଡ଼ ମତେ। ମଣ୍ଟି, ମତେ ଅଟକେଇବାକୁ ଚେଷ୍ଟା କରନି।
ନାଇଁ କାୟପା, ତୁ ଛୁରୀ ଛାଡ଼ କାୟପା।
ମଣ୍ଟି, ତୁ ଦିଗ୍ବିଜୟ ଭାଇର ଅବସ୍ଥା ଦେଖିବୁ। ମଣ୍ଟି, ମତେ ଛାଡ଼।
ତୁ ପାଗଳ ହେଇଯାଇଛୁ ନା କଣ?
ମଣ୍ଟି, ମଣ୍ଟି, ମତେ ଛାଡ଼ି ଦେ କହୁଛି।
ଛୁରୀ ଛାଡ଼ କହୁଛି କାୟପା।
ମଣ୍ଟି, ମତେ ଛାଡ଼ି ଦେ କହୁଛି।
କାୟପା, ଛୁରୀ ଛାଡ଼ କାୟପା, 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 କାୟପା।
ମଣ୍ଟି, ତତେ ମୁଁ ଶେଷ ଥର ପାଇଁ କହୁଛି, ମତେ ଯିବାକୁ ଦେ। ମୁଁ ସେ ଅପରାଜିତାକୁ ଛାଡ଼ିବିନି।
କାୟାପା, କାୟାପା, ତୁ ଏମିତି ଜମା ଏଇ ପାଗଳାମି କରନି। ଏ ସବୁ କଥା ମାମୁଁ ଯଦି ଜାଣିବେ କଣ ହବ, ତୁ ଚିନ୍ତା କରିପାରୁଛୁ ତ?
ମଣ୍ଟି, କାୟା।
କୁଆଡ଼େ ଯାଉଛି? କୁଆଡ଼େ ଯାଉଛି କାୟା?
ମୁଁ ଏବେ ଆଉ ବଡ଼ ବାପାଙ୍କୁ ଡରି ପାରିବିନି। ଭାଇର ପ୍ରତିଶୋଧ ମତେ ଅପରାଜିତାଠୁ ଯେମିତି ହେଲେ ବି ନେବାକୁ ପଡ଼ିବ।
କାୟା ପା କୁଆଡ଼େ ବି ଯାଇନଥିଲା, ଆମେ ଦୁହେଁ ତ ଏମିତି।
ଏଇ ଚୁପ୍ ରହ। କୁଆଡ଼େ ଯାଉଛୁ କାୟା? ପଚାରିଲି ପରା, କାୟା କୁଆଡ଼େ ଯାଉଛୁ? କହ, କୁଆଡ଼େ ଯାଉଛୁ?
ବଡ଼ ବାପା, ଦିଗ୍ବିଜୟ ଭାଇ ଦୁର୍ବଳ ହେଇ ବେଡ୍ରେ ପଡ଼ିଛି, ଆଉ ଏସବୁ ସେ ଅପରାଜିତା ପାଇଁ ହେଇଛି। ସେ ଅପରାଜିତାଠୁ ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି ବଡ଼ ବାପା। ମୁଁ ତାକୁ ଶେଷ କରିଦେବାକୁ ଚାହୁଁଛି। ତାର ସାହସ କେମିତି ହେଲା? ମୋ ଭାଇ ସାଙ୍ଗରେ ସେମିତି କେମିତି କରିପାରିଲା ବଡ଼ ବାପା?
ବାह, ଦେଖ ମଣ୍ଟି, ଆରେ ମୁଣ୍ଡ ଉପରକୁ ଟେକ୍। କାୟା ଅପରାଜିତାକୁ ଶେଷ କରିବ। ମୋ ଭାଗ୍ୟ। ତୁ ଭାବିଲୁ ଏମିତି ଗୋଟେ ଲମ୍ବା ଛୁରୀ ନେଇକି ଯିବୁ, ଅପରାଜିତାକୁ ଶେଷ କରିଦେବୁ? ନାଇଁ, ସେମିତି ନୁହେଁ। ଅପରାଜିତା ଗୋଟେ ନର୍ମାଲ ଝିଅ ନୁହେଁ, ସେ ହେଉଛନ୍ତି ଦେବୀ ଦୁର୍ଗା। ସବୁ ଦେବାଦେବୀ ମାନଙ୍କର ଆଶୀର୍ବାଦ ତା ଉପରେ ଅଛି। ସିଏ ସର୍ବଶକ୍ତିମାନ, ଆଉ ତାକୁ ଯଦି କିଏ ଜଣେ ଶେଷ କରିପାରିବ ତାହେଲେ ସେ କିଏ? ସିଏ କେବଳ ତୋ ଭାଇ ଦିଗ୍ବିଜୟ। ସେ ହିଁ ଅପରାଜିତାକୁ ଶେଷ କରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।